ଯୋଜନା ପରେ ଯୋଜନା, ହେଲେ ବାସ୍ତବରେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ପ୍ରକୃତ ହିତାଧିକାରୀ ଲାଭବାନ ହେଉଛନ୍ତି କି ନାହିଁ, ତାର ତଦାରଖ କରିବାକୁ କେହି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜରିଆପାଲି ଗାଁର କିଛି ହିତାଧିକାରୀଙ୍କୁ ଭେଟିଲେ ଆପଣ ବୁଝିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ।
ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜରିଆପାଲି ଗାଁର ବୃଦ୍ଧ ଦମ୍ପତି କୁଞ୍ଜବିହାରୀ ଭୋଇ ଓ ଦୂର ଭୋଇ। ଉଭୟଙ୍କ ବୟସ 80 ଉପରେ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ବି ଭଲରେ ଦେଖାଯାଉନି। ହେଲେ ପରିଣତ ବୟସରେ ବି ଏମାନଙ୍କ ଭାଗ୍ୟରେ ଜୁଟିନି ଆବାସ ଯୋଜନାରେ ଘରଟିଏ। ଟିକେ ନଜର ପକାନ୍ତୁ କିଭଳି ଅବସ୍ଥାରେ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି ଏହି ଦମ୍ପତି। ଚାଳରେ ସୂର୍ଯ୍ୟଚନ୍ଦ୍ର ଦିଶୁଛନ୍ତି। କାନ୍ଥ କେତେବେଳେ ବି ଭୁଶୁଡ଼ି ଯାଇପାରେ। ବର୍ଷା ପବନ ହେଲେ ଭୟରେ ଘର ଆଗ ଗଛ ତଳେ ଆଶ୍ରୟ ନିଅନ୍ତି। ହେଲେ ଏମାନଙ୍କ ଦୁର୍ଦ୍ଦଶା କାହା ଆଖିକୁ ଦେଖାଯାଉନି। ବୟସର ଅପରାହ୍ନରେ ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ନିରାଶ ହେଲେଣି ବୃଦ୍ଧ ଦମ୍ପତି।
ଘର ଦୁଆର ଆମର ଭାଙ୍ଗିଗଲା ଆଜ୍ଞା, ଆଉ ପଠାନୁ ଆମେ ନାଇଁ ଘର ଦୁଆର ଆମର ବୁଢ଼ା ବୁଢ଼ୀ ଯୁଡ଼େ ଅଛୁ ଆମେ, କିଛି ନାଇଁ ଆମର। ଆର୍ ସରକାର ଘର ନାଇଁ ଦେବାର୍ କେନ୍ତି ଏମିତି ହେ ଗୁଟେ ଥି ଆର୍ କାଁ କର୍ମୁ।
କେବଳ କୁଞ୍ଜବିହାରୀ ନୁହନ୍ତି, ଗାଁର ନୀଳ ବଗର୍ତ୍ତୀଙ୍କର ବି ସମାନ ଅବସ୍ଥା। ନୀଳଙ୍କ ସ୍ୱାମୀ କେବେଠୁ ଆରପାରିକୁ ଚାଲିଗଲେଣି। ନିଜର ବୋଲି କେହି ନାହାନ୍ତି। କାକୁତି ମିନତି କରି ପର ଘରେ ଆଶ୍ରୟ ନେଇଛନ୍ତି। ଗାଁର ଅନେକ ବାସହରା ପରିବାର ଅଛନ୍ତି, ଯେଉଁମାନେ କି ଚାଳ ଛପର ଘରେ ବଡ଼ କଷ୍ଟରେ ରହୁଛନ୍ତି। ଏମାନଙ୍କ ଅବସ୍ଥା ଦେଖିଲେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ, ଆବାସ ଯୋଜନା କାହା ପାଇଁ? ଆବାସ ଯୋଜନାରୁ ଗୋଟିଏ ଗାଁରେ ଏକାଧିକ ହିତାଧିକାରୀ କେମିତି ବାଦ୍ ପଡ଼ିଲେ? ସେପଟେ ଆବେଦନ କଲେ ଘର ମିଳିବ ବୋଲି କହୁଛନ୍ତି ବିଡିଓ।
କେଡ଼େ ଅସୁବିଧାରେ ମୁଇଁ ରହୁଛେଁ, ପରର୍ ଘରେ ମୁଇଁ ଚାଉଳ ପଶେ ଲଗେଇକରି ଖାଉଛେଁ। ମୋର୍ ପୁଅ ନାହିଁ, ଗିରସ୍ତ ନାହିଁ, କେହି କେହି 12 ଦିନିଆ ବି ନାହିଁ। ଜାତିର୍ ଘରଟାକେ ମୁଇଁ ରାନ୍ଧି ଖାଉଛେଁ ଆଜ୍ଞା। ସବକୁ ଘର ମିଲୁଛେ ଆର୍ ମତେ ନାଇଁ। ମୋର୍ ଗୁଲଗୁଲା ତୁମେ ଦେଖ, ତୁମକୁ ମୁଇଁ ଯୁଡ଼ା ହାତ କରୁଛେଁ।
ଏବେ ଏଇ ସମୟରେ ଆମର ଏଇ ବର୍ଷ ଲାଗି 2020 ଲାଗି ଆମେ ଯେତେ ଆମର ହିତାଧିକାରୀ ଅଛନ୍, ପ୍ରଧାନମନ୍ତ୍ରୀ ଆବାସ SSC ଲିଷ୍ଟରେ ଅଛନ୍, ଆମେ ସମସ୍ତଙ୍କର ଯିଏ ବି ଏଲିଜିବଲ୍ ଅଛନ୍, ଆମେ ସମସ୍ତଙ୍କର ଡକୁମେଣ୍ଟ କଲେକ୍ସନ୍ କରୁଛୁ। ଏବେ ଚାଲିଛି, ଅନ୍ the process ଅଛି। ତେବେ ଡକୁମେଣ୍ଟ କଲେକ୍ସନ୍ ସମସ୍ତଙ୍କର ନେଇ ସରବାର ତାର, ତ ସେମାନେ ଯଦି ଲିଷ୍ଟ ଅଛନ୍ ବୋଲେ ତାଙ୍କ ଡକୁମେଣ୍ଟ କଲେକ୍ସନ୍ଟା କରାହେବା।
ଗରିବ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ତେଣୁ ଯୋଜନା କେତେ ସଫଳ, କେଞ୍ଜରିଆପାଲି ଗାଁ ହିଁ ତାର ପ୍ରମାଣ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।